ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ସମ୍ପର୍କିତ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଶୀତ ଋତୁ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ରଚନା ଆମେ କିପରି ଲେଖିବା, କେତୋଟି ସୋପାନ ଦେଇ ଓଡ଼ିଆ ରଚନା ଶୀତ ଋତୁକୁ ଲେଖିବା। ଶୀତ ଋତୁ ପ୍ରଥମେ ଉପକ୍ରମ। ସାଧାରଣତଃ ପୌଷ ଓ ମାଘ ମାସ ଦ୍ୱୟ ଶୀତ ଋତୁ ରୂପେ ଗୃହୀତ ହୋଇଥାଏ। ଇଂରେଜୀ ମାସ ଅନୁସାରେ ଏହା ନଭେମ୍ବର ମାସ ଶେଷ ସପ୍ତାହରୁ ଆରମ୍ଭ ହୋଇ ଜାନୁଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଅନୁଭୂତ ହୁଏ। ତେବେ କାର୍ତ୍ତିକ ମାସରୁ ଧୀରେ ଧୀରେ ଶୀତ ଆରମ୍ଭ ହୁଏ। ସେପ୍ଟେମ୍ବର 23 ତାରିଖ ପରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ କ୍ରମଶଃ ଦୂରେଇ ଯିବା ଆରମ୍ଭ କରେ। ଫଳରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ କ୍ରମଶଃ ଦୂରେଇ ଯିବ। ଏହା ଫଳରେ ଉତ୍ତର ଗୋଲାର୍ଦ୍ଧରେ ଉତ୍ତାପ କମେ, ଶୀତ କ୍ରମଶଃ ବୃଦ୍ଧି ପାଏ। ତେଣୁ ଶୀତ ଋତୁରେ ଆମେ ଅଧିକ ଶୀତ ଅନୁଭବ କରିଥାନ୍ତି। ସେପରି ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ସମ୍ପର୍କରେ ଆଲୋଚନା କରିବା। ଶୀତ ଋତୁର ପଲ୍ଲୀର ଦୃଶ୍ୟ ଅତି ମନୋରମ। ମାଟିର ସନ୍ତାନ କୃଷକ ତାର ଶସ୍ୟକ୍ଷେତ୍ର ଅଭିମୁଖେ ଗମନ କରେ। ସେ ଶୀତ କାକରକୁ ଭୟ ନ କରି କୃଷି କାର୍ଯ୍ୟରେ ବ୍ୟସ୍ତ ରହେ। ସୂର୍ଯ୍ୟାଲୋକ ଧରଣୀ ସ୍ପର୍ଶ କଲା ମାତ୍ରେ ଆବାଳ ବୃଦ୍ଧ ବନିତା ଏହାକୁ ଉପଭୋଗ କରି ଶୀତ କଷ୍ଟ ଦୂର କରିଥାନ୍ତି। ବେଳେବେଳେ ପିଲାମାନେ ଅଳିଆ କାଠିକୁଟା ସଂଗ୍ରହ କରି ଗାଁ ଦାଣ୍ଡରେ ନିଆଁ ଜାଳିଥାନ୍ତି। ବୟସ୍କ ଲୋକମାନେ କମ୍ବଳ, ଶାଲ ଓ ଗରମ ପୋଷାକ ବ୍ୟବହାର କରନ୍ତି। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଏ ହେଉଛି ଶୀତ ଋତୁର ପଲ୍ଲୀର ଦୃଶ୍ୟ। ଶୀତ ଋତୁର ପର୍ବପର୍ବାଣୀ ସମ୍ପର୍କରେ ଜାଣିବା। ଏହି ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ମାଘ ସପ୍ତମୀ ଇତ୍ୟାଦି ପର୍ବପର୍ବାଣୀ ପାଳିତ ହୁଏ। ଏହି ଋତୁରେ ପାଳିତ ପର୍ବପର୍ବାଣୀ ପଲ୍ଲୀ ଭୂଇଁରେ ପଲ୍ଲୀବାସୀମାନଙ୍କ ମନ ପ୍ରାଣରେ ଆନନ୍ଦ ଉନ୍ମାଦନା ଭରିଦିଏ। ସେହିପରି ଏହି ଋତୁରେ ଫୁଲ ଫଳ ସମ୍ପର୍କରେ ଜାଣିବା। ଏହି ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଫୁଟେ। ଏହା ବ୍ୟତୀତ ସେବତୀ, ଅପରାଜିତା, କନିଅର, ଟଗର, ଡାଲିଆ ଆଦି ଫୁଲ ମଧ୍ୟ ଫୁଟେ। ଏହି ସମୟରେ କମଳା, ଅଙ୍ଗୁର, ସେଓ, ନାସପାତି ଇତ୍ୟାଦି ପ୍ରଚୁର ପରିମାଣରେ ଫଳ ମିଳେ। ପନିପରିବା ମଧ୍ୟରେ କୋବି, ଟମାଟୋ, ବାଇଗଣ, ମୂଳା, ବନ୍ଧାକୋବି, ଫୁଲକୋବି, ଉଲକୋବି ଏହିପରି ଅନେକ ପନିପରିବା ମିଳିଥାଏ। ଶୀତ ଋତୁର ଉପକାରିତା ସମ୍ପର୍କରେ ଜାଣିବା। ଶୀତ ଋତୁରେ ନାନା ପ୍ରକାରର ଫସଲ ଚାଷ କରାଯାଏ। ଫଳରେ ଲୋକମାନେ ଖାଦ୍ୟ କଷ୍ଟ ଭୁଲିଯାଆନ୍ତି, ଖାଦ୍ୟର ଅଭାବ ରହେ ନାହିଁ। ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଲୋକମାନେ ଆନନ୍ଦ ପାଇଥାନ୍ତି। ଏହି ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଅତି ମନୋରମ ଅଟେ। ଶୀତ ଋତୁରେ ଅପକାରିତା ସମ୍ପର୍କରେ ଜାଣିବା। ଶୀତଦିନେ ଲୋକଙ୍କ ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼େ। ବୁଢ଼ାବୁଢ଼ୀଙ୍କୁ ଶୀତ କଷ୍ଟ ବାଧେ। ପିଲାମାନେ ଥଣ୍ଡା ଓ କାଶ ରୋଗରେ ପୀଡ଼ିତ ହୁଅନ୍ତି। ଶୀତ ଭୟରେ ସ୍ନାନ କରିହୁଏ ନାହିଁ। ଏହି ଋତୁରେ ଦିନ ଛୋଟ ହୋଇଥିବାରୁ ଲୋକମାନେ କାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଶୀତ ଋତୁର ଉପସଂହାର ବା ଶେଷ କଥା ସମ୍ପର୍କରେ ଜାଣିବା। ଶୀତ ଋତୁ ନୀରସ ଓ ଶୁଷ୍କ ହେଲେ ବି ତାର ଅନିର୍ବଚନୀୟ ସୌନ୍ଦର୍ଯ୍ୟର ଶୀତ କଳି ପଲ୍ଲୀର ଦୃଶ୍ୟ ନିୟମ ଓ ମନକୁ ସାର୍ଥକ କରେ। ଏହି ଋତୁରେ ବହୁ ପରିଶ୍ରମ କରି ମଧ୍ୟ ଲୋକମାନେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଗ୍ରୀଷ୍ମତାପ ନଥାଏ କି ବର୍ଷାର ଭୟ ନଥାଏ। ତେଣୁ ଅନେକ ଲୋକ, ଛାତ୍ରଛାତ୍ରୀ ବଣଭୋଜି ଓ ଭ୍ରମଣ କରିବାକୁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ଏହି ଋତୁ ପ୍ରକୃତରେ ସମସ୍ତଙ୍କ ପାଇଁ ଆନନ୍ଦଦାୟକ। ଖାଦ୍ୟଦ୍ରବ୍ୟର ପ୍ରାଚୁର୍ଯ୍ୟ ତଥା ଲକ୍ଷ୍ମୀ ଦେବୀଙ୍କ ଆରାଧନା ଯୋଗୁଁ ଏହି ଋତୁ ପଲ୍ଲୀ ପ୍ରାଣରେ ସ୍ୱାଗତ ଯୋଗ୍ୟ ଆସନ ଲାଭ କରିଥାଏ। ତେଣୁ ଏହିପରି ଶୀତ ଋତୁ ସମ୍ପର୍କିତ ରଚନାଟିକୁ ବିଭିନ୍ନ ସୋପାନରେ ବିଭିନ୍ନ ସୋପାନ ଦେଇ ଆମେ ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଯଦି ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।